ଠକେଇ ଟଙ୍କାରେ ଯାତ୍ରା ପାର୍ଟି। ଲୋକଙ୍କଠାରୁ ଟଙ୍କା ଲୁଟି ଯାତ୍ରା ପାର୍ଟି କରିଥିବା ଠକ ଗିରଫ ହୋଇଛି। କେତେବେଳେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ ତ ଆଉ କେତେବେଳେ ଡାକ୍ତର ଭାବରେ ପରିଚୟ ଦେଇ ଲୋକଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଛି ଅଭିଯୁକ୍ତ ଠକ ରଞ୍ଜନ ନାୟକ। ଏଏସ୍ଓ ଚାକିରି କରାଇଦେବାକୁ କହି ଠକୁଥିବା ବେଳେ କିନ୍ତୁ ପାହାଳ ପୋଲିସ ହାତରେ ଧରାପଡ଼ିଛି। କିଛି ମାସ ତଳେ ଏକ ଗାଡ଼ି ସର୍ଭିସିଂ ସେଣ୍ଟରରେ ଅଭିଯୋଗକାରୀ ଅକ୍ଷୟ ମହନ୍ତ ସହିତ ଅଭିଯୁକ୍ତ ରଞ୍ଜନର ଦେଖା ହୋଇଥିଲା। ସେଠାରେ ଏଏସ୍ଓ ଚାକିରି ଦେବା ନାଁରେ ପ୍ରଥମେ 1 ଲକ୍ଷ ଟଙ୍କା ମାଗିଥିଲା। ପରେ ବିଭିନ୍ନ ଆଳରେ 8 ଲକ୍ଷ ଟଙ୍କା ଠକି ନେଇ ନକଲି ସିଲେକ୍ସନ ଲିଷ୍ଟ ଦେଇଥିଲା ରଞ୍ଜନ। ଠକାମିର ଶିକାର ହେବା ଜାଣିବା ପରେ ଅକ୍ଷୟ ଟଙ୍କା ଫେରସ୍ତ ମାଗିଥିଲେ। ତେବେ ଟଙ୍କା ଫେରାଇବା ପରିବର୍ତ୍ତେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେ ଅକ୍ଷୟ ପାହାଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଠକଠାରୁ ନକଲି ପୋଲିସ ଡାକ୍ତର ପୋଷାକ ଜବତ କରିଛି। ଟଙ୍କେଇ ଏବଂ ଏହି ଟଙ୍କାରେ ଭରତ ଅପେରା ନାମକ ଯାତ୍ରା ପାର୍ଟି କରିଥିବା ଜଣାପଡ଼ିଛି ଏବଂ ଆଉ କେତେ ଜଣଙ୍କୁ ଠକିଛି ତାର ଖୋଲତାଡ଼ ମଧ୍ୟ ପୋଲିସ ଏବେ ଆରମ୍ଭ କରିଛି।
ଗତ 15 ତାରିଖରେ ଆମ ପାଖରେ ଗୋଟେ ଅଭିଯୋଗ ହେଲା। ଅକ୍ଷୟ କୁମାର ମହନ୍ତ ବୋଲି ଜଣେ ରାଉରକେଲାର ଲୋକ, ସେ ବର୍ତ୍ତମାନ ଭରତପୁର ଏରିଆରେ ରହୁଛନ୍ତି। ସେ ଗୋଟେ ଅଭିଯୋଗ କଲେ କି ଏଇ ଯେଉଁ ଠକ ରଞ୍ଜନ କୁମାର ନାୟକ, ସେ ତ ତା ପ୍ରକୃତ ନାଁ ଜାଣିନଥିଲେ, ସେ ରଞ୍ଜନ କୁମାର ନାୟକ ତାଙ୍କୁ ହାଇକୋର୍ଟରେ ଏଏସ୍ଓ ଚାକିରି ବାହାରିଥିଲା, ସେ ଏଏସ୍ଓ ଚାକିରି କରେଇଦେବା କହିକି ତାଙ୍କଠୁ 8 ଲକ୍ଷ ଟଙ୍କା ପାଖାପାଖି ବ୍ୟାଙ୍କ ଆକାଉଣ୍ଟରେ ଆଉ ତାର ଦୁଇ ଜଣ ତିନି ଜଣ ସହଯୋଗୀଙ୍କ ମାଧ୍ୟମରେ ସେ ନେଇଯାଇଥିଲେ। ତାପରେ ସେ ଯେତେବେଳେ କହିଲା କି ମୋର ତ ରେଜଲ୍ଟ ବାହାରିଲା, ମୋର ନାଁ ବାହାରୁନି, ତାପରେ ସେ ଗୋଟେ ମିଥ୍ୟା ନିଯୁକ୍ତି ପତ୍ର ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କର ନୋଟିଫିକେସନଟା ବି ଗୋଟେ ଜାଲିଆତି କରି ତାକୁ ଦେଇଦେଲା, ଯେଉଁଥିରେ ତାର ନାଁର ସ୍ପେଲିଂ ଭୁଲ ଥିଲା। ସେଥିପାଇଁ ସେ ଡାଉଟ୍ କରିକି ଯେତେବେଳେ ଖୋଲତାଡ଼ କଲା, ଜାଣିପାରିଲା କି ଇଏ ଠକାମିର ସେ ଶିକାର ହେଇଛି। ଆମ ପାଖରେ ସେ ଅଭିଯୋଗ କରିଥିଲା। ତା ସାଙ୍ଗେ ସାଙ୍ଗେ ଆଉ ଜଣେ ଲୋକ ବି ଆମ ପାଖରେ ଅଭିଯୋଗ କରିଥିଲେ, ସେ ତାଙ୍କ ନାଁ ବି ଧରଣୀଧର ପଣ୍ଡା। ତାଙ୍କଠୁ ମଧ୍ୟ ଇଏ 7 ଲକ୍ଷ 8 ଲକ୍ଷ ଟଙ୍କା ସେଇ ହାଇକୋର୍ଟ ଏଏସ୍ଓ ଚାକିରି କରିବା ପାଇଁ ନେଇଯାଇଥିଲା। ଏ ଦୁଇଟା କେସ୍ ଆମ ପାଖରେ ଗତ 15 ତାରିଖରେ ରେଜିଷ୍ଟର୍ଡ ହେଇଥିଲା ପାହାଳ ଥାନାରେ। ଆମେ ତଦନ୍ତ କରିକି ଆଇଆଇସି ପାହାଳ ଆଉ ତାଙ୍କ ଟିମ୍ ରେଡ୍ କଲେ ବିଭିନ୍ନ ଜାଗାରେ। ରେଡ୍ କରିକି ସେ ପିଲାଟାକୁ ଆମେ ତାଙ୍କର ଯେଉଁ ଘରୁ ଧରିଲୁ। ତା ଘର ରେଡ୍ କରିବା ପରେ ଜଣାପଡ଼ିଲା କି କିଛି ପୋଲିସ ୟୁନିଫର୍ମ ତା ପାଖରେ ମିଳିଲା, କିଛି ଡାକ୍ତରମାନେ ବ୍ୟବହାର କରୁଥିବା ହ୍ୱାଇଟ୍ ଆପ୍ରନ୍ ମିଳିଲା। ଆଉ ସେ ପୋଲିସର ପରିଚୟ କରିଦେବ, ହାଇକୋର୍ଟରେ ତାର ସମ୍ପର୍କ ଅଛି, ଆଉ ଚାକିରି କରିଦେବା ପାଇଁ ଏମାନଙ୍କଠୁ ପାଖାପାଖି 16 ଲକ୍ଷ ଟଙ୍କା 2 ଲକ୍ଷ ଦୁଇ ଜଣଙ୍କଠୁ ନେଇଯାଇଛି।